ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 6 ଫେବୃଆରୀ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 6 ଫେବୃଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍। 1 number question, who among the following opened the annual Udyanotsav of Rashtrapati Bhavan in February 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଫେବୃଆରୀ 2020ରେ ରାଷ୍ଟ୍ରପତି ଭବନର ବାର୍ଷିକ ଉଦ୍ୟାନୋତ୍ସବ ଆରମ୍ଭ କଲେ? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଏ, ରାମନାଥ କୋବିନ୍ଦ। ରାଷ୍ଟ୍ରପତି ରାମନାଥ କୋବିନ୍ଦ 4 ଫେବୃଆରୀ 2020ରେ ରାଷ୍ଟ୍ରପତି ଭବନର ବାର୍ଷିକ ଉଦ୍ୟାନୋତ୍ସବ ଆରମ୍ଭ କଲେ। ଟ୍ୟୁଲିପ୍ ଏବଂ ବିଦେଶୀ ଫୁଲ ସହିତ ଏହି ବର୍ଷର ଉଦ୍ୟାନୋତ୍ସବର ମୁଖ୍ୟ ଆକର୍ଷଣ ହେଉଛି ବଲ୍ବୁନମା ଫୁଲ। ମୋଗଲ ଉଦ୍ୟାନରେ ପାଖାପାଖି 10,000 ଟ୍ୟୁଲିପ୍ର ବିଶେଷ ରୂପରେ ଚାଷ କରାଯାଇଥାଏ ଏବଂ ସେହି ଟ୍ୟୁଲିପ୍ ଗୁଡ଼ିକ ଲାଲ, ଧଳା, ନାରଙ୍ଗୀ ଏବଂ ହଳଦିଆ କଲରରେ ମଧ୍ୟ ହୋଇଥାଏ। ଦ୍ୱିତୀୟ question, in February 2020, which of the following has agreed to work with the WHO, EU and China seeking a unified procedure to tackle novel coronavirus? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ WHO, ୟୁରୋପୀୟ ସଂଘ ବା ୟୁରୋପିଆନ୍ ୟୁନିୟନ EU ଏବଂ ଚାଇନା ସହିତ ନୂଆ କରୋନା ଭାଇରସ୍ ସହିତ ଲଢ଼ିବା ପାଇଁ ଏକ ଏକୀକୃତ ପ୍ରକ୍ରିୟା ପ୍ରସ୍ତୁତ କରିବା ପାଇଁ ସହମତି ବ୍ୟକ୍ତ କଲା? ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, G7। ସାତ ପ୍ରମୁଖ ଔଦ୍ୟୋଗିକୃତ ଗଣତନ୍ତ୍ରର ସମୂହ G7, WHO, EU ଏବଂ ଚାଇନା ସହିତ ନୂଆ କରୋନା ଭାଇରସ୍ ସହିତ ଲଢ଼ିବା ପାଇଁ ଏକ ଏକୀକୃତ ପ୍ରକ୍ରିୟା ପ୍ରସ୍ତୁତ କରିବା ପାଇଁ ସହମତି ବ୍ୟକ୍ତ କଲା। ନୂଆ କରୋନା ଭାଇରସ୍ ଏବେ ପର୍ଯ୍ୟନ୍ତ ଚୀନରେ ପାଖାପାଖି 20,500 ଲୋକ ଏବଂ ଚୀନର ବାହାରେ କମ୍ ସେ କମ୍ 192 ଲୋକଙ୍କୁ ସଂକ୍ରମିତ ହୋଇସାରିଲାଣି। ତେବେ G7 ଗ୍ରୁପରେ ଥିବା ଦେଶଗୁଡ଼ିକ ହେଉଛନ୍ତି Canada, France, Germany, Italy, Japan, United Kingdom ଏବଂ ସଂଯୁକ୍ତ ରାଜ୍ୟ ଆମେରିକା। G7 group of countries ଯିଏକି ରାଜି ହେଇଗଲେ WHO, EU ଏବଂ ଚାଇନା ସହିତ ମିଶିକି ନୂଆ କରୋନା ଭାଇରସ୍ ସହିତ ଲଢ଼ିବା ପାଇଁ ଗୋଟେ ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ। ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ଚୀନର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ସି ଜିନପିଙ୍ଗ ଏବଂ ଚାଇନାରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ଚିନି ୟୁଆନ୍। 3 number question, the Maitree Express and Bandhan Express trains connect India with which of the following countries? Maitree Express ଏବଂ ବନ୍ଧନ ଏକ୍ସପ୍ରେସ୍ ଟ୍ରେନ୍ ଭାରତକୁ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ସହିତ ଯୋଡ଼ୁଛି? ଦେଖନ୍ତୁ, 3 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି, ବାଂଲାଦେଶ। ବାଂଲାଦେଶ ଏବଂ ଭାରତକୁ ଯୋଡ଼ିବା ବାଲା ମୈତ୍ରୀ ଏକ୍ସପ୍ରେସ୍ ଏବଂ ବନ୍ଧନ ଏକ୍ସପ୍ରେସ୍ର ଟ୍ରେନ୍ର ଯେଉଁ ଫ୍ରିକ୍ୱେନ୍ସି ଥିଲା, ତାକୁ ବଢ଼ାଇ ଦିଆଯାଇଅଛି। ବାଂଲାଦେଶର କ୍ୟାପିଟାଲ ଢାକା ଏବଂ ୱେଷ୍ଟବେଙ୍ଗଲର କ୍ୟାପିଟାଲ କୋଲକାତା ମଧ୍ୟରେ ଚାଲୁଥିବା ମୈତ୍ରୀ ଏକ୍ସପ୍ରେସ୍ ଏବେ ସପ୍ତାହରେ 5 ଦିନ ଚାଲିବ। ପ୍ରଥମେ ଏହା ସପ୍ତାହରେ 4 ଦିନ ଚାଲୁଥିଲା। କୋଲକାତା ଏବଂ ଖୁଲନା ମଧ୍ୟରେ ଚାଲୁଥିବା ବନ୍ଧନ ଏକ୍ସପ୍ରେସ୍ ଏବେ ସପ୍ତାହରେ ଦୁଇଥର ଚାଲିବ। ପ୍ରଥମେ ଏହା ସପ୍ତାହରେ ଗୋଟିଏ ଥର ଚାଲୁଥିଲା। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା ଏବଂ ସବୁଠୁ ବଡ଼ ସହର ତାଙ୍କର ମଧ୍ୟ ଢାକା ଅଟେ। ବାଂଲାଦେଶରେ ପ୍ରଚଳିତ ଅଫିସିଆଲ ଲାଙ୍ଗୁଏଜ ହେଉଛି ବେଙ୍ଗଲୀ। ତାଙ୍କର ନ୍ୟାସନାଲ ଲାଙ୍ଗୁଏଜ ମଧ୍ୟ ବେଙ୍ଗଲୀ ଅଟେ ବାଂଲାଦେଶର। ବାଂଲାଦେଶର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। ବାଂଲାଦେଶର ବର୍ତ୍ତମାନ ଯିଏ ମୁଖ୍ୟ ବିଚାରପତି ଅଛନ୍ତି, ତାଙ୍କ ନାମ ହେଉଛି ସୈୟଦ ମହମ୍ମଦ ହୋସେନ। ବାଂଲାଦେଶରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ବାଂଲାଦେଶୀ ଟାକା। 4 number question, in February 2020, who has resigned as the chairperson of Maharashtra State Commission for Women? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ମହାରାଷ୍ଟ୍ର ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଦେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ବିଜୟ ରାହଟାକର। ଅପସନ୍ ସି ହେଉଛି ସଠିକ ଆନ୍ସର। ମହାରାଷ୍ଟ୍ର ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷ ବିଜୟା ରାହଟାକର ତାଙ୍କର ପଦବୀରୁ ଇସ୍ତଫା ଦେଇଦେଲେ। ସେ 4 ଫେବୃଆରୀ 2020ରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ତାଙ୍କର ଇସ୍ତଫା ପ୍ରଦାନ କଲେ। ମହାରାଷ୍ଟ୍ର ରାଜ୍ୟ ମହିଳା ଆୟୋଗର ସ୍ଥାପନା 25 ଜାନୁଆରୀ 1993ରେ କରାଯାଇଥିଲା। ଏଇ ଯେଉଁ ମହିଳା ଆୟୋଗ ସ୍ଥାପନା କରାଯାଇଥିଲା, ଏଥିରେ ଜଣେ ଚେୟାରପର୍ସନ, 6 ଜଣ ନନ୍ ଅଫିସିଆଲ ମେମ୍ବର୍ସ, ତା ସହିତ ଜଣେ ମେମ୍ବର ସେକ୍ରେଟାରୀ, ମାନେ ମେମ୍ବର୍ସ ଯେଉଁ ରହିଛନ୍ତି ତାଙ୍କର ଗୋଟେ ସେକ୍ରେଟାରୀ ଏବଂ ଷ୍ଟେଟ୍ ଡିରେକ୍ଟର ଜେନେରାଲ ଅଫ୍ ପୋଲିସର ଜଣେ ସଦସ୍ୟ, ଯିଏକି ଏକ୍ସ ଅଫିସିଓ ମେମ୍ବର ଭାବରେ ଥିଲେ। ମହାରାଷ୍ଟ୍ର ରାଜ୍ୟ ବିଷୟରେ ଆମେ ବହୁତ ଥର ଆଲୋଚନା କରିସାରିଛେ, ତଥାପି ଆଉଥରେ ଟିକେ ନଜର ପକାଇଦେବା ମହାରାଷ୍ଟ୍ର ରାଜ୍ୟ ଉପରେ। ମହାରାଷ୍ଟ୍ର ରାଜ୍ୟ ପ୍ରତିଷ୍ଠା ହେଇଥିଲା 1 ମେ 1960 ମସିହାରେ। ସେଥିପାଇଁ ପ୍ରତ୍ୟେକ ବର୍ଷ 1 ମେରେ ମହାରାଷ୍ଟ୍ର ଦିବସ ପାଳନ କରାଯାଇଥାଏ। ମହାରାଷ୍ଟ୍ରର କ୍ୟାପିଟାଲ ହେଉଛି ମୁମ୍ବାଇ ଏବଂ ୱିଣ୍ଟରରେ ତାଙ୍କର କ୍ୟାପିଟାଲ ହେଉଛି ନାଗପୁର। ମହାରାଷ୍ଟ୍ରର ବର୍ତ୍ତମାନ 36ଟି ଜିଲ୍ଲା ଅଛି ଟୋଟାଲ।
36 district in Maharashtra state. Maharashtra ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ। ମହାରାଷ୍ଟ୍ରରେ ବର୍ତ୍ତମାନ ଯଦି ଆପଣ ଦେଖିବେ ଟୋଟାଲ କ୍ଷେତ୍ରଫଳ, ମହାରାଷ୍ଟ୍ର ଟୋଟାଲ କ୍ଷେତ୍ରଫଳ ହେଉଛି 3,07,713 ସ୍କୋୟାର କିଲୋମିଟର ଏବଂ କ୍ଷେତ୍ରଫଳ ରାଙ୍କିଙ୍ଗରେ ମହାରାଷ୍ଟ୍ର ରାଜ୍ୟ ଭାରତରେ ଯେତେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶ ରହିଛନ୍ତି, ସେମାନଙ୍କ ମଧ୍ୟରୁ ତୃତୀୟ ସ୍ଥାନରେ ରହୁଛି ମହାରାଷ୍ଟ୍ର। ତେବେ ଦ୍ୱିତୀୟ ସ୍ଥାନ କିଏ ରହୁଛି? ଯଦି ଆପଣ ଦେଖୁଛନ୍ତି ଭିଡ଼ିଓ, ଭିଡ଼ିଓକୁ ପଜ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ କିଏ ଦ୍ୱିତୀୟ ସ୍ଥାନରେ ଅଛି। ଭାରତରେ ରାଜ୍ୟ ଯେଉଁ ରହିଛନ୍ତି, କେନ୍ଦ୍ରଶାସିତ ପ୍ରଦେଶ ରହିଛନ୍ତି, କ୍ଷେତ୍ରଫଳ ରାଙ୍କିଙ୍ଗରେ କିଏ ଦ୍ୱିତୀୟ ସ୍ଥାନରେ ଅଛି? ସେହିପରି ମହାରାଷ୍ଟ୍ର ରାଜ୍ୟ ଜନସଂଖ୍ୟା ରାଙ୍କିଙ୍ଗରେ ଦ୍ୱିତୀୟ ସ୍ଥାନରେ ରହିଛି। ପ୍ରଥମ ସ୍ଥାନରେ ରହିଛି ଉତ୍ତରପ୍ରଦେଶ, ଦ୍ୱିତୀୟ ସ୍ଥାନରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ର ରାଜ୍ୟର ରାଜ୍ୟ ବୃକ୍ଷ ହେଉଛି ମ୍ୟାଙ୍ଗୋ ଟ୍ରି, ଆମ୍ବ ଗଛ ଏବଂ ରାଜକୀୟ ପୁଷ୍ପ ହେଉଛି ତାଙ୍କର ଜରୁଲ, ତା ନାଁ ହେଉଛି ଜରୁଲ। ରାଜକୀୟ ପକ୍ଷୀ ହେଉଛି ୟେଲୋ ଫୁଟେଡ୍ ଗ୍ରୀନ୍ ପିଜିଅନ୍ ଏବଂ ରାଜକୀୟ ପଶୁ ହେଉଛି ଇଣ୍ଡିଆନ୍ ଜାଏଣ୍ଟ ସ୍କ୍ୱିରେଲ୍। 5 number question, who has been elected President of the Paralympic Committee of India in February 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଫେବୃଆରୀ 2020ରେ ଭାରତର ପାରାଲିମ୍ପିକ୍ ସମିତିର ଅଧ୍ୟକ୍ଷ ରୂପରେ ନିର୍ବାଚିତ ହେଲେ? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଦୀପା ମଲ୍ଲିକ। ଭାରତୀୟ ପାରାଲିମ୍ପିକ୍ ପଦକ ବିଜେତା ଦୀପା ମଲ୍ଲିକଙ୍କୁ ଭାରତୀୟ ପାରାଲିମ୍ପିକ୍ ସମିତିର ଅଧ୍ୟକ୍ଷ ରୂପରେ ନିର୍ବାଚିତ କରାଗଲା। ରିଓ 2016 ସଟ୍ପୁଟ୍ରେ F53ରେ ରୌପ୍ୟ ପଦକ ଜିତିଥିବା ଦୀପା ମଲ୍ଲିକଙ୍କୁ ନିର୍ବିରୋଧ ଭାବରେ ନିର୍ବାଚିତ କରାଗଲା। ମତଦାନ ସମୟରେ ମହାସଚିବ ରୂପରେ ଗୁରୁଶରଣ ସିଂ, ଉପାଧ୍ୟକ୍ଷ ପଦ ପାଇଁ କବେନ୍ଦ୍ର ଚୌଧୁରୀ ଏବଂ ରଶିରଞ୍ଜନ ପ୍ରସାଦ ସିଂ ଏବଂ କୋଷାଧ୍ୟକ୍ଷ ରୂପରେ ବା ଟ୍ରେଜରର ରୂପରେ ଏମ୍ ମହାଦେବ ନିର୍ବାଚିତ ହେଲେ। 6 number question, in February 2020, Gopal Baglay has been appointed as India's next High Commissioner to which country? ଫେବୃଆରୀ 2020ରେ ଗୋପାଳ ବାଗଲେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ନିଯୁକ୍ତ ହେଲେ? ଦେଖନ୍ତୁ, 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶ୍ରୀଲଙ୍କା। ଭାରତର ବିଦେଶ ମନ୍ତ୍ରାଳୟ ଗୋପାଳ ବାଗଲେଙ୍କୁ ଶ୍ରୀଲଙ୍କାରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ଭାବରେ ନିଯୁକ୍ତ କଲେ। ଭାରତୀୟ ବିଦେଶ ସେବା, ତାକୁ ଇଂରାଜୀରେ ଯଦି ଆପଣ କହିବେ ଇଣ୍ଡିଆନ୍ ଫରେନ୍ ସର୍ଭିସର 1992 ବ୍ୟାଚ୍ର ଅଧିକାରୀ ଗୋପାଳ ବାଗଲେ ତରଣଜିତ ସିଂ ସନ୍ଧୁଙ୍କ ଜାଗା ନେବେ। ତେବେ ତରଣଜିତ ସିଂ ସନ୍ଧୁ କୁଆଡ଼େ ଯିବେ ନା, ତରଣଜିତ ସିଂ ସନ୍ଧୁ ସଂଯୁକ୍ତ ରାଜ୍ୟ ଆମେରିକାରେ ରାଜଦୂତ ରୂପରେ ନିଯୁକ୍ତ ହେବେ। ଗୋପାଳ ବାଗଲେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ, ମାନେ ପିଏମ୍ଓ, ପ୍ରାଇମ୍ ମିନିଷ୍ଟର ଅଫିସରେ ସଂଯୁକ୍ତ ସଚିବ ରୂପରେ କାର୍ଯ୍ୟରତ ଅଛନ୍ତି। ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି ଶ୍ରୀ ଜୟବର୍ଦ୍ଧନପୁରା କୋଟେ ଏବଂ ଶ୍ରୀଲଙ୍କାର ସବୁଠୁ ବଡ଼ ସହର ହେଉଛି କଲମ୍ବୋ। ଶ୍ରୀଲଙ୍କାରେ ପ୍ରଚଳିତ ଅଫିସିଆଲ ଲାଙ୍ଗୁଏଜ ହେଉଛି ସିଂହଳ ଏବଂ ତାମିଲ। ମୁଁ ଆପଣଙ୍କୁ ଏଇଠି କ'ଣ ପାଇଁ କହୁଛି ଅଫିସିଆଲ ଲାଙ୍ଗୁଏଜେସ୍? କାରଣ ଏବେ ଗୋଟେ ରିସେଣ୍ଟଲି ଜିକେ ଟେଷ୍ଟ କରାଯାଇଥିଲା, ସେଥିରେ ଆପଣଙ୍କର ପଚରାଯାଇଥିଲା ଶ୍ରୀଲଙ୍କାର କ'ଣ ରହିଛି ଅଫିସିଆଲ ଲାଙ୍ଗୁଏଜେସ୍। ତା ସହିତ ଆପଣଙ୍କର ରଷିଆର ମଧ୍ୟ ପଚରାଯାଇଥିଲା କ'ଣ ରହିଛି ଅଫିସିଆଲ ଲାଙ୍ଗୁଏଜ। ସେଥିପାଇଁ ଏଇଟା ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ। କୌଣସି ବି ଏକ୍ଜାମରେ କୌଣସି କ୍ୱେଶ୍ଚିନ୍ ଆପଣଙ୍କର ଆସିଯାଇପାରେ। ତେବେ ଶ୍ରୀଲଙ୍କାରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ମହିନ୍ଦା ରାଜପାକ୍ସା ଏବଂ ରାଷ୍ଟ୍ରପତି ଅଛନ୍ତି ଗୋଟାବାୟା ରାଜପାକ୍ସା। ଶ୍ରୀଲଙ୍କାର ବର୍ତ୍ତମାନ ଯିଏ ମୁଖ୍ୟ ବିଚାରପତି ଅଛନ୍ତି, ତାଙ୍କ ନାମ ହେଉଛି ଜୟନ୍ତ ଜୟସୂରିଆ। ଶ୍ରୀଲଙ୍କାରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ଶ୍ରୀଲଙ୍କାନ ରୁପି। 7 number question, which of the following exercise was conducted by the Indian Navy to spread awareness on coastal security and understand the navigational complexities in the Sundarban deltaic waters? ତଟୀୟ ସୁରକ୍ଷା ଉପରେ ଜାଗୃତତାକୁ ସ୍ପ୍ରେଡ୍ କରିବା, ଅର୍ଥାତ୍ ଚାରିଆଡ଼େ ପ୍ରଚାର କରିବା ଏବଂ ସୁନ୍ଦରବନ ଡେଲ୍ଟା ଜଳରେ ନୌବହନ ଜଟିଳତାକୁ ବୁଝିବା ପାଇଁ ଭାରତୀୟ ନୌସେନା ଦ୍ୱାରା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଅଭ୍ୟାସ କରାଗଲା? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ମତଲା ଅଭିଯାନ। ଭାରତୀୟ ନୌସେନା ବାଂଲାଦେଶ ସହିତ ନଦୀର ସୀମାରେ 5 ଦିବସୀୟ ତଟୀୟ ସୁରକ୍ଷା ଅଭ୍ୟାସ ମତଲା ଅଭିଯାନ ସମ୍ପନ୍ନ କଲା। ଏହି ମତଲା ଅଭ୍ୟାସ 29 ଜାନୁଆରୀ 2020ରେ ଆରମ୍ଭ ହୋଇଥିଲା ଏବଂ ଫେବୃଆରୀ 2, 2020ରେ ସମାପ୍ତ ହୋଇଥିଲା। ମତଲା ଅଭ୍ୟାସ ମାନେ କ'ଣ? ତେବେ ଚାଲନ୍ତୁ ଜାଣିବା। ମତଲା ନଦୀର ନାମରେ କରାଯାଇଥିବା ଏହି ଅଭ୍ୟାସର ଉଦ୍ଦେଶ୍ୟ ହେଉଛି ତଟୀୟ ସମୁଦାୟ ସହିତ ତଟୀୟ ସୁରକ୍ଷାର ଜାଗୃତତାକୁ ସ୍ପ୍ରେଡ୍ କରିବା ପାଇଁ କଥାବାର୍ତ୍ତା କରିବା ଏବଂ ସୁନ୍ଦରବନ ଡେଲ୍ଟା ଜଳରେ ନୌବାହନ ଜଟିଳତାକୁ ବୁଝିବା। ଯେହେତୁ ମତଲା ନଦୀର ନାମରେ କରାଯାଇଥିଲା, ସେଥିପାଇଁ ତାକୁ ମତଲା ଅଭିଯାନ କୁହାଯାଉଥିଲା। 8 number question, which of the following launched its Android POS, point of sale device, for merchant partners and small businesses in India in February 2020? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଫେବୃଆରୀ 2020ରେ ଭାରତରେ ମର୍ଚାଣ୍ଟ ପାର୍ଟନର୍ସ ଏବଂ ଛୋଟ ବ୍ୟବସାୟୀମାନଙ୍କ ପାଇଁ ତାଙ୍କର ଆଣ୍ଡ୍ରଏଡ୍ ପଏଣ୍ଟ ଅଫ୍ ସେଲ୍ ବା POS device launch କଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, ପେଟିଏମ୍। ପେଟିଏମ୍ ଭାରତରେ ମର୍ଚାଣ୍ଟ ପାର୍ଟନର୍ସ ଏବଂ ଛୋଟ ବ୍ୟବସାୟ ପାଇଁ ତାଙ୍କର Android POS, point of sale device launch କଲେ। ଏଇ ଡିଭାଇସ୍ ଯେଉଁ POS device ରହିଛି, ଏହା କ'ଣ କରିବ ନା ବେପାରୀମାନଙ୍କ ସହିତ ପେଟିଏମ୍ ୱାଲେଟ୍ ସମସ୍ତ ୟୁପିଆଇ ଆଧାରିତ ଆପ୍ଲିକେସନ୍, ଡେବିଟ୍ ଏବଂ କ୍ରେଡ଼ିଟ୍ କାର୍ଡ଼ ସହିତ ନଗଦ ସ୍ୱୀକାର କରିବା ପାଇଁ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା ପେଟିଏମ୍ ବିଷୟରେ କିଛି। ପେଟିଏମ୍ ଆପଣଙ୍କର ପ୍ରତିଷ୍ଠା ହେଇଥିଲା ଅଗଷ୍ଟ 2010ରେ। ପେଟିଏମ୍ ପ୍ରତିଷ୍ଠା ହେଇଥିଲା ଅଗଷ୍ଟ 2010ରେ। ପେଟିଏମ୍ର ହେଡ଼କ୍ୱାର୍ଟର ହେଉଛି ଉତ୍ତରପ୍ରଦେଶର ନୋଏଡା। ପେଟିଏମ୍ର ବର୍ତ୍ତମାନ ମୁଖ୍ୟ ବ୍ୟକ୍ତି ଯିଏ ଅଛନ୍ତି, ମାନେ Chief Executive Officer and President ଅଛନ୍ତି ବିଜୟ ଶେଖର ଶର୍ମା ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଅଜୟ ଶେଖର ଶର୍ମା। ପ୍ରେସିଡେଣ୍ଟ ଅଛନ୍ତି ବିଜୟ ଶେଖର ଶର୍ମା ଏବଂ ସେ ମଧ୍ୟ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ତା ସହିତ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଅଜୟ ଶେଖର ଶର୍ମା ପେଟିଏମ୍ର। 9 number question, who has taken over as the Chief Executive Officer, CEO of HAL Bengaluru complex in February 2020? ଫେବୃଆରୀ 2020ରେ ଏଚ୍ଏଏଲ୍ର ବାଙ୍ଗାଲୁରୁ କମ୍ପ୍ଲେକ୍ସର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, ସିଇଓର ପଦଭାର ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସମ୍ଭାଳିଲେ? ଦେଖନ୍ତୁ, 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଅମିତାଭ ଭଟ୍ଟ। ଅମିତାଭ ଭଟ୍ଟ HAL, Hindustan aeronautic ଲିମିଟେଡ୍ର ବେଙ୍ଗାଲୁରୁ କମ୍ପ୍ଲେକ୍ସର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ, ସିଇଓ, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ରୂପରେ ପଦଭାର ସମ୍ଭାଳିଲେ। ଏହା ପୂର୍ବରୁ ଅମିତାଭ ଭଟ୍ଟ ଏଚ୍ଏଏଲ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକ ରୂପରେ LUH, light utility helicopter ପରିଯୋଜନାର କାର୍ଯ୍ୟ ସମ୍ଭାଳୁଥିଲେ। 10 number question, what is the rank of Novak Djokovic in the ATP rankings released in February 2020? ଫେବୃଆରୀ 2020ରେ ଜାରି ଏଟିପି ର୍ୟାଙ୍କିଙ୍ଗରେ ନୋଭାକ ଜୋକୋଭିକଙ୍କର ର୍ୟାଙ୍କ କ'ଣ ଅଟେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 1 ନମ୍ବର ର୍ୟାଙ୍କିଙ୍ଗ ଅଟେ ତାଙ୍କର। ନୋଭାକ ଜୋକୋଭିକ ତାଙ୍କର ଅଷ୍ଟମ ଅଷ୍ଟ୍ରେଲିଆନ୍ ଓପନ୍ ଟାଇଟଲ୍ ଜିତିବା ପରେ ତାଙ୍କର ଏଟିପି ର୍ୟାଙ୍କିଙ୍ଗରେ 1 ନମ୍ବର ସ୍ଥାନରେ ସେ ପୁଣି ଫେରିଆସିଲେ। ଫେବୃଆରୀ 2020ରେ ଜାରି କରାଯାଇଥିବା ଏହି ଏଟିପି ର୍ୟାଙ୍କିଙ୍ଗରେ ରାଫେଲ ନାଡାଲ ଦ୍ୱିତୀୟ ସ୍ଥାନରେ, ରୋଜର ଫେଡେରର ତୃତୀୟ ସ୍ଥାନରେ ଏବଂ ଡୋମିନିକ୍ ଥିଏମ୍ ଯିଏକି ଚତୁର୍ଥ ସ୍ଥାନରେ ଆସି ପହଞ୍ଚିଗଲେ। ଏହା ସହିତ ଆମେରିକୀୟ ଓପନରେ ରନର୍ସ ଅପ୍ ରହିଥିବା ଡେନିଏଲ ମେଦବେଦେବ ପଞ୍ଚମ ସ୍ଥାନରେ ରହିଲେ। 11 number question, in February 2020, who among the following has been suspended by the National Anti-Doping Agency, NADA? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି, ନାଡା ଦ୍ୱାରା ନିଲମ୍ବିତ କରିଦିଆଗଲା? ଦେଖନ୍ତୁ, ଏଇ 11th number କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ରାମସତ air. National anti doping agency, NADA, weightlifter ରାମସାତ ଏୟାରଙ୍କୁ 2 ବର୍ଷ ପାଇଁ ନିଲମ୍ବିତ କରିଦେଲେ। ରାଷ୍ଟ୍ରୀୟ ଭାରୋତ୍ତୋଳନ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଥିବା ରାମସାଦଙ୍କୁ ନାଡା ଦ୍ୱାରା ପ୍ରତିବନ୍ଧିତ ପଦାର୍ଥ ସେବନ କରିବା କାରଣରୁ ଦୋଷୀ ପାଇଥିଲେ। ସେଥିପାଇଁ ସେ ତାଙ୍କୁ ନିଲମ୍ବିତ କରିଦେଲେ 2 ବର୍ଷ ପାଇଁ। ତେବେ ଯେଉଁ ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି, ସେ କ'ଣ ଅଟେ ନା, ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି ଭାରତରେ ତାଙ୍କର ସମସ୍ତ ରୂପରେ ଖେଳରେ ଡୋପିଂ ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ପ୍ରମୋଟ୍ କରିବା ସହିତ ସେଥିରେ କ'ଣ ଦେଇଥାଏ ନା ସମନ୍ୱୟ ଏବଂ ତାପରେ ସେ ନଜର ରଖିବା ପାଇଁ ରେସ୍ପନ୍ସିବଲ୍ ଅଟନ୍ତି। ଗୋଟିଏ ରାଷ୍ଟ୍ରୀୟ ସଂଗଠନ ଅଟେ ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି, ଯିଏକି ସମସ୍ତ ଯେଉଁ ସବୁ ଡୋପିଂ ଉପରେ ତାଙ୍କର ନଜର ସେମାନେ ରଖିଥାନ୍ତି। 12 number question, who has assumed charge as the new chairman and managing director of Coal India Limited in February 2020? ଫେବୃଆରୀ 2020ରେ କୋଲ୍ ଇଣ୍ଡିଆ ଲିମିଟେଡ୍ର ନୂଆ ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କାର୍ଯ୍ୟଭାର ସମ୍ଭାଳିଲେ ବା ପଦଭାର ସମ୍ଭାଳିଲେ? ଦେଖନ୍ତୁ, 12 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ପ୍ରମୋଦ ଅଗ୍ରୱାଲ। ପ୍ରମୋଦ ଅଗ୍ରୱାଲ କୋଲ୍ ଇଣ୍ଡିଆ ଲିମିଟେଡ୍ର ନୂଆ ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ପଦଭାର ଗ୍ରହଣ କଲେ। ଅଗ୍ରୱାଲ 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅଟନ୍ତି, ଯିଏକି ମଧ୍ୟପ୍ରଦେଶରେ ସହରୀ ବିକାଶ ଏବଂ ଆବାସ ବିଭାଗର ପ୍ରମୁଖ ସଚିବ ଥିଲେ। 31 ଜାନୁଆରୀ 2020ରେ ଏ କେ ଝା ସିଆଇଏଲ୍ର ଅଧ୍ୟକ୍ଷ ରୂପରେ ସେବାନିବୃତ୍ତ ହେବା ପରେ ସେ ଏହି ପଦଭାର ସମ୍ଭାଳିଲେ। Coal India limited. Coal India limited ହେଉଛି ଗୋଟେ mining and refinery industry. Coal India limited ପ୍ରତିଷ୍ଠା ହେଇଥିଲା 1975 ମସିହାରେ। କୋଲ୍ ଇଣ୍ଡିଆ ଲିମିଟେଡ୍ର ହେଡ଼କ୍ୱାର୍ଟର ହେଉଛି ୱେଷ୍ଟବେଙ୍ଗଲର କୋଲକାତା। କୋଲ୍ ଇଣ୍ଡିଆ ଲିମିଟେଡ୍ର ବର୍ତ୍ତମାନ ଯିଏ ରହିଲେ ମୁଖ୍ୟ, ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର, ସେ ହେଉଛନ୍ତି ପ୍ରମୋଦ ଅଗ୍ରୱାଲ, ଯିଏକି ଜଣେ ଆଇଏଏସ୍ ଅଫିସର ଅଟନ୍ତି। Question number 13. In February 2020, which state has launched the Jansevak scheme in a few municipal corporation ward? ଫେବୃଆରୀ 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ କିଛି ନଗର ନିଗମ ୱାର୍ଡ଼ରେ ଜନସେବା ଯୋଜନା ଆରମ୍ଭ କଲେ? ଦେଖନ୍ତୁ, 13 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, କର୍ଣ୍ଣାଟକା। କର୍ଣ୍ଣାଟକ ରାଜ୍ୟ ସରକାର କିଛି ନଗର ନିଗମ ୱାର୍ଡ଼ରେ ଜନସେବା ଯୋଜନା ଆରମ୍ଭ କଲେ। ଏହି ଜନସେବକ ସ୍କିମ୍ ବା ଜନସେବକ ଯୋଜନା ମାଧ୍ୟମରେ କ'ଣ ହେବ ନା ରାସନ କାର୍ଡ଼, ବରିଷ୍ଠ ନାଗରିକମାନଙ୍କର ଆଇଡେଣ୍ଟିଟି କାର୍ଡ଼, ତା ସହିତ ସ୍ୱାସ୍ଥ୍ୟ କାର୍ଡ଼ ଭଳି ବିଭିନ୍ନ ସେବାକୁ ହୋମ୍ ଡେଲିଭରି ସୁନିଶ୍ଚିତ କରିବ। ମାନେ ଯଦି ସେମାନେ ଆସିପାରୁନାହାନ୍ତି ନେବାକୁ, ଏମାନେ ନେଇକି ତାଙ୍କ ଦୁଆର ପହଞ୍ଚାଇବେ। ଏହି ଯୋଜନା ପାଇଁ ଏକ ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର ସ୍ଥାପିତ କରାଯାଇଛି, ଯିଏକି ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ କାମ କରିବ। ହୋମ୍ ଡେଲିଭରି ସେବା ପ୍ରଦାନ କରିବା ପାଇଁ 115 ଟଙ୍କାର ଶୁଳ୍କ ମାନେ ଚାର୍ଜ ନିଆଯିବ।
କର୍ଣ୍ଣାଟକ ରାଜ୍ୟ ପ୍ରତିଷ୍ଠା ହୋଇଥିଲା 1 ନଭେମ୍ବର 1956ରେ। କର୍ଣ୍ଣାଟକର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ବାଙ୍ଗାଲୋର। 1 ନଭେମ୍ବର 1956ରେ ପ୍ରତିଷ୍ଠା ହୋଇଥିଲା କର୍ଣ୍ଣାଟକ ରାଜ୍ୟ। କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବି.ଏସ୍. ୟେଦୁରପ୍ପା ଏବଂ ରାଜ୍ୟପାଳ ଅଛନ୍ତି ବଜୁଭାଇ ବାଲା। କର୍ଣ୍ଣାଟକରେ ବର୍ତ୍ତମାନ ତିନି ଜଣ ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେମାନେ ଅଛନ୍ତି ସି.ଏନ୍. ଅଶ୍ୱତ୍ଥ ନାରାୟଣ, ଗୋବିନ୍ଦ କାରଜୋଲ ଏବଂ ଲକ୍ଷ୍ମଣ ସାବଡ଼ି। କର୍ଣ୍ଣାଟକ ରାଜ୍ୟର ରାଜକୀୟ ବୃକ୍ଷ ହେଉଛି ସାଣ୍ଡାଲଉଡ୍, ମାନେ ଚନ୍ଦନ ବୃକ୍ଷ, ଏବଂ ରାଜକୀୟ ପୁଷ୍ପ ହେଉଛି ଲୋଟସ୍, ପଦ୍ମ। ରାଜକୀୟ ପକ୍ଷୀ ଇଣ୍ଡିଆନ୍ ରୋଲର, ରାଜକୀୟ ପଶୁ ଇଣ୍ଡିଆନ୍ ଏଲିଫ୍ୟାଣ୍ଟ। ଏବେ ଦେଖନ୍ତୁ ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ର ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ପଚରାଯାଇଥିଲା, ନୋବେଲ ପ୍ରାଇଜ୍ କେବେ ଇନଷ୍ଟିଚ୍ୟୁଟେଡ୍ କରାଯାଇଥିଲା, ମାନେ କେବେ ଗଠନ କରାଯାଇଥିଲା? ତେବେ ସଠିକ୍ ଆନ୍ସର ହେଉଛି 1895। Nobel Prize was instituted in the year 1895 and was first awarded in the year 1901 and in the five field. ପାଞ୍ଚଟି ଫିଲ୍ଡରେ ଦିଆଯାଇଥିଲା ନୋବେଲ ପ୍ରାଇଜ୍ 1901ରେ। ଏବେ ଦେଖନ୍ତୁ ଆଜି ପାଇଁ question. Question for you: in which state of Indian, ମାନେ ଏଇଟା କ୍ୱେଶ୍ଚିନ୍ ଆପଣଙ୍କର ଏପିସୋଡ଼ ଅଛି, ମାନେ କେଉଁ ଇଣ୍ଡିଆନ୍ ଷ୍ଟେଟ୍ରେ ତିନିଟି ପଜିଟିଭ୍ କେସେସ୍ ଦେଖିବାକୁ ମିଳିଛି, ନୋଭେଲ କରୋନା ଭାଇରସର ଚିହ୍ନଟ କରାଯାଇଛି ତିନୋଟି positive cases novel corona virus. Novel ମାନେ ଏଠି ଆପଣଙ୍କର ଉପନ୍ୟାସ ନୁହେଁ, ନୂଆ ନୂଆ କରୋନା ଭାଇରସ୍ ଯେଉଁ ଆସୁଛି, ତିନିଟି କେସ୍ ପଜିଟିଭ୍ କେସ୍ ଦେଖାଯାଇଅଛି କେଉଁ ରାଜ୍ୟରେ? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଆଉ ସେ ଷ୍ଟେଟ୍ରେ ମଧ୍ୟ ଆପଣଙ୍କର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଦିଆଯାଇଛି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଏବଂ ଚାହୁଁଛନ୍ତି ଯଦି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତା ସହିତ ଆପଣ ଯଦି ଚାହୁଁଛନ୍ତି 2-3 ଦିନ ହେଲାଣି ପିଡିଏଫ୍ର ଲିଙ୍କ୍ ଆଭେଲେବଲ୍ ନାହିଁ, ତେବେ କିଛି ଦିନ ଭିତରେ ଆପଣଙ୍କର ଅପଡେଟେଡ଼ ହେଇଯିବ। ସେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମଧ୍ୟ ମିଳିଯିବ। ଯଦି ଆପଣ ଚାହୁଁଛନ୍ତି ସମସ୍ତ ପିଡିଏଫ୍ ଏକାବେଳେ ମାସ ଶେଷରେ ଡାଉନଲୋଡ଼ କରିବା ପାଇଁ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣ ଅନ୍ୟାନ୍ୟ ଅପଡେଟ୍ ପାଇପାରିବେ। ସମସ୍ତ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିତେ thank you very much. Next time, best of luck for your future exams.